2.5 ବର୍ଷର ଯୁଦ୍ଧ ଭିତରେ ପ୍ରଥମ ଥର ସମାଧାନ ଚାହୁଁଛନ୍ତି ପୁଟିନ। ରାଷ୍ଟ୍ରପତି ପୁଟିନ କହିଛନ୍ତି ଯେ ଭାରତ, ଚୀନ କିମ୍ବା ବ୍ରାଜିଲ ମଧ୍ୟସ୍ଥତା କଲେ ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧର ସମାଧାନ ହୋଇପାରିବ। ଏତେ ଦିନ ପରେ ପୁଟିନ ବୁଝିପାରିଛନ୍ତି ଯେ ଯୁଦ୍ଧରେ କାହାର ଲାଭ ହୁଏ ନାହିଁ। ରୁଷ ୟୁକ୍ରେନ ସମ୍ଭାବ୍ୟ ଶାନ୍ତି ଆଲୋଚନା ନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ଶାନ୍ତି ଆଲୋଚନାରେ ଭାରତ, ଚୀନ ଓ ବ୍ରାଜିଲ ମଧ୍ୟସ୍ଥି ଭାବେ କାର୍ଯ୍ୟ କରିପାରିବେ ଏବଂ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ବୋଲି ପୁଟିନ ନିଜର ବୟାନ ଜାରି କରିଛନ୍ତି। ପୁଟିନ ଏହା ମଧ୍ୟ କହିଛନ୍ତି ଯେ ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ତାନବୁଲରେ ହୋଇଥିବା ଆଲୋଚନାରେ ରୁଷିଆ ଏବଂ ୟୁକ୍ରେନର ଆଲୋଚନାକାରୀଙ୍କ ମଧ୍ୟରେ ଏକ ପ୍ରାଥମିକ ଚୁକ୍ତି ହୋଇଥିଲା। ଆଗକୁ ହେବାକୁ ଥିବା ଶାନ୍ତି ଆଲୋଚନାରେ ଏହା ଏକ ଆଧାର ହୋଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ୟୁକ୍ରେନ ଗସ୍ତ କରିବାର କିଛି ଦିନ ପରେ ପୁଟିନ ଏହି ବୟାନ ଦେଇଥିବା ବେଳେ ଶାନ୍ତି ଆଲୋଚନା ନେଇ ନୂଆ ଆଶା ସଞ୍ଚାର ହୋଇଛି। ତ ଶାନ୍ତି ଚାହୁଁଛନ୍ତି ପୁଟିନ। 2.5 ବର୍ଷର ଯୁଦ୍ଧ ପରେ ପୁଟିନଙ୍କ ମନ ବଦଳିଛି ଏବଂ ସେ ବୁଝିପାରିଛନ୍ତି ଯେ ଯୁଦ୍ଧ ନୁହେଁ, ଯୁଦ୍ଧରେ କାହାର ଲାଭ ହୁଏ ନାହିଁ। ଶାନ୍ତି ପାଇଁ ଭାରତ ଉପରେ ଭରସା କରିଛନ୍ତି ପୁଟିନ। ଯୁଦ୍ଧ ସମାଧାନ ପାଇଁ ଭାରତ ମଧ୍ୟସ୍ଥତା କରିବାକୁ ପୁଟିନ ଇଚ୍ଛା ପ୍ରକାଶ କରିଛନ୍ତି। ଭାରତ ସମେତ ଚୀନ ଓ ବ୍ରାଜିଲ ମଧ୍ୟସ୍ଥତା କରିବାକୁ ଚାହୁଁଛନ୍ତି ପୁଟିନ। ମୋଦି ଚାହିଁଲେ ଯୁଦ୍ଧର ଅନ୍ତ ସମ୍ଭବ ବୋଲି କହିଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ। 2.5 ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏଥିରେ ଅନେକ ବ୍ୟକ୍ତି ପ୍ରାଣ ହରାଇଲେଣି ଉଭୟ ଦେଶର। ଆଉ ସପ୍ତାହକ ମଧ୍ୟରେ ୟୁକ୍ରେନ ଦଖଲ ନେଇ ପୁଟିନ ଯୋଜନା ମଧ୍ୟ କରିଥିଲେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା। ତେବେ ଆମେରିକା ସାହାଯ୍ୟରେ ପ୍ରତି ଆକ୍ରମଣ କରିପାରିଛି ୟୁକ୍ରେନ ଏବଂ 2.5 ବର୍ଷ ଧରି ଏ ଯୁଦ୍ଧ ଚାଲିବା ପରେ ପୁଟିନ ଏବେ ବୟାନ ଜାରି କରିଛନ୍ତି ଯେ ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହୁଁଛୁ ଯେ ପୁଟିନଙ୍କ ଏ ମନୋଭାବ ପରେ ବର୍ତ୍ତମାନ କମସେ କମ ଆଶା କରାଯାଇପାରେ ଯେ 2.5 ବର୍ଷରେ ଏ ଯୁଦ୍ଧର ଅନ୍ତ ହେବ?
ନାଇଁ, ଦେଖନ୍ତୁ, ଏଇ ଯୋଉଟା ଆପଣ ଯେଟା ଉଲ୍ଲେଖ କରୁଛନ୍ତି, ଏଇଟା ହଉଛି କ୍ରେମଲିନର।
ତ ପୁଟିନ ଚାହୁଁଛନ୍ତି ବର୍ତ୍ତମାନ ଯୁଦ୍ଧ ବନ୍ଦ ହେଉ। ଏ ନେଇ ସେ ଭାରତକୁ ମଧ୍ୟସ୍ଥତା କରିବା ପାଇଁ ନିବେଦନ କରିଛନ୍ତି। ଭାରତ ସହିତ ଚୀନ ଓ ବ୍ରାଜିଲକୁ ମଧ୍ୟ ଏନେଇ ମଧ୍ୟସ୍ଥତା କରିବାକୁ ପୁଟିନ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ରୁଷ ଆଉ ୟୁକ୍ରେନ ମଧ୍ୟରେ ବିଗତ 2.5 ବର୍ଷ ଧରି ଯୁଦ୍ଧ ଚାଲିଛି। ଏଥିରେ ଉଭୟ ଦେଶର ହଜାର ହଜାର ଲୋକଙ୍କ ପ୍ରାଣ ଗଲାଣି। ଉଭୟ ଦେଶ ଅନେକ ଆର୍ଥିକ କ୍ଷତି ମଧ୍ୟ ସହିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିଛି। କେତେବେଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି ତ ପୁଣି କେତେବେଳେ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରୁଛି। ତେବେ ସମୟ ଆସି ପହଞ୍ଚିଛି ଯୁଦ୍ଧର ଅବସାନ ପାଇଁ, ଆଉ ପୁଟିନ ଏ ନେଇ ମଧ୍ୟ ଆଗ୍ରହ ଦେଖାଇଛନ୍ତି। ପ୍ରଶାନ୍ତ ସାହୁ ଆମ ସହିତ ଲଗାତାର ଭାବେ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପୁଟିନଙ୍କ ଏ ମନ୍ତବ୍ୟ ପରେ କ'ଣ ଆଶା କରାଯାଇପାରେ?
ଦେଖନ୍ତୁ, ଏଇଟା ହଉଛି ପୁଟିନଙ୍କ ସରକାରଙ୍କର ସ୍ପୋକ୍ସ ପର୍ସନଙ୍କର ଏଇଟା ହଉଛି ଷ୍ଟେଟମେଣ୍ଟ। ସିଏ ଇନ ଜେନେରାଲ ଯୋଉଟା କହିବାକୁ ଚାହୁଁଛନ୍ତି ଯେ ଯୋଉମାନେ ଲିଡିଂ ନେସନ୍ସ ଅଛନ୍ତି ବର୍ତ୍ତମାନ, ଯୋଉଟା ନନ୍ ୱେଷ୍ଟର୍ଣ୍ଣ କ୍ୟାମ୍ପରେ ବା ନନ୍ ନାଟୋ କ୍ୟାମ୍ପରେ, ଯୋଉମାନେ ୟୁକ୍ରେନକୁ କୌଣସି ପ୍ରକାରର ସିଧାସଳଖ ବା ପରୋକ୍ଷରେ ସହାୟତା କରୁନାହାନ୍ତି, ତ ଯୋଉମାନେ ଚାହୁଁଛନ୍ତି ପିସ୍ ଆଉ ଟ୍ରାଙ୍କ୍ୱିଲିଟି ଫେରି ଆସୁ, ଯେମିତି countries like Brazil, countries like India, countries like China। ତେଣୁ ଏଇମାନଙ୍କ କଥା ଉଲ୍ଲେଖ କରି ସେ କହୁଛନ୍ତି ଯେ ଏଇମାନେ ସବୁ ଫ୍ରଣ୍ଟ ଲାଇନ ଷ୍ଟେଟ୍ ପିସ୍ ପାଇଁ, ଶାନ୍ତି ଏଷ୍ଟାବ୍ଲିଶ କରିବା ପାଇଁ ଏମାନେ ସବୁ ଫ୍ରଣ୍ଟ ଲାଇନ ଷ୍ଟେଟ୍। ଆଉ ଏମାନେ କୌଣସି କଣ୍ଟେକ୍ସଟରେ ଚାହୁଁନାହାନ୍ତି ଯେ ୱାର ହଉ ବୋଲି। ତେଣୁ ଏମାନେ ହଉଛନ୍ତି ଲିଡିଂ ନେସନ୍ସ ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ, ଶାନ୍ତି ଫେରେଇ ଆଣିବା ପାଇଁ। ତେଣୁ ରଷିଆ ଏଇ କଣ୍ଟ୍ରିଜ ମାନଙ୍କ ସହିତ ଟଚରେ ଅଛି, ଖାସ କରି ଭାରତ ସହିତ ଅବଭିୟସଲି ଟଚରେ ଅଛି। ଆମେ ଜାଣୁଛୁ, ଲାଷ୍ଟ 2.5 ବର୍ଷ ହେଲାଣି ଏ ବିଷୟରେ ବିଭିନ୍ନ ଚର୍ଚ୍ଚା ହେଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ପୁଟିନଙ୍କ ଆଗରେ କହିଛନ୍ତି, "This is not an era of war." ଏବେ ରିସେଣ୍ଟଲି ଯାଇଥିଲେ ୟୁକ୍ରେନକୁ, ସେଠି ମଧ୍ୟ କଥା ହେଇକି ଆସିଛନ୍ତି। ରଷିଆ ଯାଇଥିଲା ବେଳେ ପୁଟିନଙ୍କ ଆଗରେ ମଧ୍ୟ ଯୋଉ ରଷିଆର ଯୋଉ ମେଡିକାଲ ଉପରେ ଆଟାକ୍ ଥିଲା, ଯୋଉଥିରେ କିଛି ଶିଶୁ ପ୍ରାଣ ହରାଇଥିଲେ, ସେଠି ମଧ୍ୟ ତାକୁ ସେ ନିନ୍ଦା କଲେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗୋଟେ ୱାର ଏକ୍ସହସନ ହେଇଗଲାଣି। ଏଇଟା ଗୋଟେ ୱାର ଟର୍ନ ସିଚୁଏସନରେ ଦୁଇଟା ପାର୍ଟି ଡେଫିନେଟଲି ଟାୟାର୍ଡ ହେଇଗଲେଣି। ତାଙ୍କ ପାଖରେ ଏବଲ ବଡିଡ ସୋଲଜର୍ସ ବି ଆଉ ନାହାନ୍ତି ବେଶୀ ଯୁଦ୍ଧ କରିବା ପାଇଁ। ବିନା କାରଣରେ ହଜାର ହଜାର ସୋଲଜର, ଯାହା କ୍ଲେମ କରାଯାଉଛି ରଷିଆ ତରଫରୁ ପାଖାପାଖି 70-75 ହଜାର ସୋଲଜର, ୟୁକ୍ରେନ ତରଫରୁ ପାଖାପାଖି 2 ଲକ୍ଷ ସୋଲଜର ମରିସାରିଲେଣି। ତେଣୁ ଏଇଭଳିଆ ଗୋଟେ ଡ୍ରାଷ୍ଟିକ ଆଉ ଫ୍ରାଣ୍ଟିକ ସିନାରିଓରେ ଡେଫିନେଟଲି ସମସ୍ତେ ଚାହିଁବେ ପିସ୍ ଏଷ୍ଟାବ୍ଲିଶ ହଉ, except those countries who are benefiting out of this entire conflict. For example, arms suppliers, for example, pharma industry, ଅଏଲ ଇଣ୍ଡଷ୍ଟ୍ରି, ଯେଉଁମାନେ ସବୁ ଏଇ ଯୁଦ୍ଧ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅର୍ଥନୈତିକ ଦିଗରେ ଜଡିତ, ସେମାନଙ୍କୁ ଛାଡିଦେଲା ପରେ ଡେଫିନେଟଲି ଅନ୍ୟମାନେ ଚାହିଁବେ
ଚାହୁଁଛନ୍ତି ଯେ ଶାନ୍ତି ଫେରୁ, ବିଶ୍ୱରେ ୟୁକ୍ରେନ ଆଉ ରୁଷ ଯୁଦ୍ଧ ବନ୍ଦ ହେଉ। ଖାସ କରି ପୁଟିନ ସରକାର ମନୋଭାବ ପରେ, ସକାରାତ୍ମକ ମନୋଭାବ ପରେ ଏନେଇ ଆଶା ମଧ୍ୟ ଜାଗ୍ରତ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାହୁ, ଆମ ସହିତ ଏନେଇ ଅଧିକ ଆଲୋଚନା କରୁଥିଲେ।